ଆଗମନ ଜାଣି ହସଇ ଧରଣୀ ରାଣୀ, କାଶତଣ୍ଡି ହୁଅଇ ଆତ୍ମବିଭୋର। ଶରତର ଆଗମନେ ଝୁମି ଉଠେ ଦେହ ମନ, ପ୍ରକୃତି ରାଣୀର ଏ ଅପୂର୍ବ ସମ୍ଭାର। କ୍ଷେତ ରାସ୍ତା ନଦୀ ପଠା ଝଲସି ଉଠୁଛି ଦେଖ, ଶୁଭ୍ରତାରେ ଭରା ସକଳ ସ୍ଥାନ। ସୁଲୁସୁଲିଆ ପବନ କିଣି ନିଏ ଜନମନ, ହସି ଦେଇ ନଇଁଯାଏ କିରଣମାନ। ଅପୂର୍ବ ସେ ଶୋଭାକାନ୍ତି, ମନେ ଦିଏ ମନେ ଭରିଥାଏ ଶାନ୍ତି। ସ୍ୱର୍ଗୀୟ ଆନନ୍ଦ ସତେ ବାଣ୍ଟି ଦେଉଛି। ଇନ୍ଦ୍ରଦେବ ପ୍ରୀତ ହୋଇ ତାକୁ ଦିଅନ୍ତି ଭିଜାଇ, ବୃଷ୍ଟିପାତ ହୋଇ ସେତ ଝୁଲି ଯାଉଛି। ଆଗମନରେ ମା ଦୁର୍ଗାଙ୍କର ଆବିର୍ଭାବ ଜଷ୍ଟ ପୂର୍ବରୁ କାଶତଣ୍ଡି ଫୁଟେ। କାଶତଣ୍ଡି ଗୋଟେ ଦୁଃଖିନୀ ଝିଅର କାହାଣୀ। କାଶତଣ୍ଡି ଗୋଟେ ଦେଶର ରାଜକୁମାର କାଶତଣ୍ଡିକୁ ମନ ପ୍ରାଣ ଦେଇ ଭଲ ପାଉଥିଲେ। ପ୍ରତିଦିନ କାଶତଣ୍ଡି ନଦୀ ପଠାକୁ ବୁଲିବାକୁ ଆସେ, ରାଜକୁମାର ବି ସେଇ ସ୍ଥାନକୁ ଆସନ୍ତି। ଉଭୟଙ୍କୁ ସାକ୍ଷାତରେ ଭଲ ପାଇ ବସିଥିଲେ, ପରସ୍ପରକୁ ଭଲ ପାଉଥିଲେ। କାଳକ୍ରମେ ଏ ଖବର ରାଜାଙ୍କ ପାଖରେ ପହଞ୍ଚିଲା। ରାଜା ଅତିଷ୍ଠ ହେଲେ। ଗୋଟେ ଗରିବ ଘରର ଝିଅ, ସାମାନ୍ୟ ଝିଅଟେ, ତ ତାକୁ ରାଜବଧୂ କରିବାକୁ ରାଜା ରାଜି ହେଇନଥିଲେ। ସେ ଯୁବରାଜକୁ ଧରି ଆଣିବା ପାଇଁ ସୈନ୍ୟ ସାମନ୍ତ ପଠାଇଥିଲେ। ସୈନ୍ୟ ସାମନ୍ତମାନେ ଯାଇ ଯୁବରାଜଙ୍କୁ ଅନୁରୋଧ କରିଥିଲେ କାଶତଣ୍ଡି ଛାଡ଼ି ଫେରି ଆସିବା ପାଇଁ। ଯୁବରାଜ ରାଜି ହେଇନଥିଲେ କାଶତଣ୍ଡି ଯାଇ ଫେରି, ବରଂ ଆତ୍ମହତ୍ୟା କରିଦେବେ କିନ୍ତୁ କାଶତଣ୍ଡିକି ଛାଡ଼ିବେ ନାହିଁ। କାଶତଣ୍ଡି ବି ବ୍ୟାକୁଳ ହେଇକି ସୈନିକମାନଙ୍କୁ, ସେନାପତିମାନଙ୍କୁ ତାଙ୍କୁ ଅନୁରୋଧ କରିଥିଲା ଯେ ଆମ ଦୁଇ ଜଣଙ୍କୁ ଏକାଠି ରହିବାକୁ ଦିଅ, କିନ୍ତୁ ତାଙ୍କ କଥା ଶୁଣା ହେଇନଥିଲା। ରାଜାଙ୍କ ଆଦେଶ କ୍ରମେ କାଶତଣ୍ଡିକୁ ଜୀବନ୍ତ ସମାଧି ସେଇଠି ଦେଇ ରାଜକୁମାରକୁ ନେଇଯାଇଥିଲେ ରାଜଉଆସକୁ। ରାଜକୁମାର ଗଲାବେଳେ କହିଯାଇଥିଲେ, ମୁଁ ବି ଆତ୍ମହତ୍ୟା କରିବି। କାଶତଣ୍ଡି ତାଙ୍କୁ ଅନୁରୋଧ କରି କହିଥିଲା, ତୁମେ ରାଜାଙ୍କ ପୁତ୍ର, ରାଜ୍ୟ ପାଇଁ ତୁମର କିଛି କର୍ତ୍ତବ୍ୟ ଅଛି। ମୁଁ ପ୍ରତିବର୍ଷ ଏଇ ଦିନରେ ମାଆଙ୍କ ଆଗମନ ପୂର୍ବରୁ ମୁଁ ଧରାପୃଷ୍ଠକୁ ଆସିବି କାଶତଣ୍ଡି ଫୁଲ ହୋଇ। ତ ପ୍ରତିବର୍ଷ ତୁମେ ବି ଏଇଠିକି ଆସିବ, ଆମ ଦୁଇ ଜଣଙ୍କର ମିଳନ ଏଇଠି ହେବ। ଏଇ କଥା କହିଲା ପରେ କାଶତଣ୍ଡି ପ୍ରାଣ ଛାଡ଼ି ଦେଇଥିଲା, ବିସର୍ଜନ କରିଥିଲେ।
ପାର୍ବଣ ଋତୁର କାଶତଣ୍ଡି ଫୁଲ ବର୍ତ୍ତମାନ ମହକ ସାରା ଧରିତ୍ରୀକି ଯେଭଳି ଭାବରେ ଆଚ୍ଛାଦନ କରିଛି, କ'ଣ କହିବେ ଏ ବିଷୟରେ?
କାଶତଣ୍ଡି ଆଗମନରେ ସାରା ଦୁନିଆ ଝୁମେ। ଚାଲିଗଲା ଲୋକ ରାସ୍ତା କଡ଼ରେ ଯିଏ ବି ଯାଏ କାଶତଣ୍ଡି ଦେଖି ଦଣ୍ଡେ ଆଖି ପକାଇବାକୁ ମାନେ ବାଧ୍ୟ ହେଇଯାଏ। କାଶତଣ୍ଡିର ଗୋଟେ ମାନେ ତାର ଗୋଟେ ଅପୂର୍ବ ପ୍ରକାର ମାନେ ଆକର୍ଷଣ। ତେଣୁ ଯିଏ ବି ଦେଖେ କାଶତଣ୍ଡିକି ଟିକେ ଅଟକି ଯାଏ, ଦଣ୍ଡେ ଚାହେଁ। କେତେ ଲୋକ କ'ଣ ତାକୁ ଦେଖି ରିଲ୍ସ କିଏ କରେ, କିଏ ଫଟୋ ଉଠାନ୍ତି। କବିମାନେ, ଭାବୁକମାନେ ବହୁତ କିଛି କାଶତଣ୍ଡିକି ନେଇକି ଲେଖନ୍ତି। କବିମାନେ ବହୁତ ଲେଖନ୍ତି କାଶତଣ୍ଡି ଆଉ ମାଆଙ୍କ ଆଗମନ, ମା ଦୁର୍ଗାଙ୍କର ଆଗମନରେ କବିମାନେ ବହୁତ କବିତା ରଚନା କରିଥାନ୍ତି। ଆପଣ ଦେଖିବେ ଚାରିଆଡ଼େ ଏବେ ଯେଉଁଠି ଦେଖିବେ କାଶତଣ୍ଡି ଯେଉଁଠି ଥିବ ସେଠି କିଛି କିଏ ଲେଖୁଥିବ, କିଏ କ'ଣ କହୁଥିବ, କିଏ କିଛି ଫଟୋ ଉଠାଉଥିବ, ଏମିତି ଚାଲିଥିବ। କାଶତଣ୍ଡି ମାଆଙ୍କ ଆଗମନ ପୂର୍ବରୁ ଆସିବ, ମାଆଙ୍କ ବିସର୍ଜନ ପରେ କାଶତଣ୍ଡି ଆପେ ଆପେ ବିସର୍ଜିତ ହେଇଯିବ।
କେମିତି ଲାଗୁଛି ବର୍ତ୍ତମାନ?
ହଁ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ମାଆଙ୍କ ଆଗମନ, କାଶତଣ୍ଡି ମୋ ପାଖରେ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।